ଡବଲ ଧଡ଼ିର ଦାମ ହେଉଛି 10,500 ଟଙ୍କା ସମ୍ବଲପୁରୀ ଶାଢ଼ୀ। ଆପଣଙ୍କ ମାନେ ଦଉଛନ୍ତି କି ନାହିଁ, ଜିନିଷ ଅଛି କି ନାହିଁ, ଦେଖଉଥିଲି ପଚାରିକି, ସେମିତି କରନ୍ତୁନି। ନେବାର ଅଛି ଡାଇରେକ୍ଟ କଣ୍ଟାକ୍ଟ କରିବେ।
ଯେ ନୂଆ ବାଇଟା ଏଇନା ପିନ୍ଧିଲ ଭରି ଦେଇছে।
ଏକର୍ଡିଂ ଆପଣମାନେ ସ୍କ୍ରିନସଟ୍ ଦେଲେ ଆମେମାନେ ବିଲ୍ ବନେଇଦେବୁ। ବିଲ୍ ବନେଇବା ପରେ ପେମେଣ୍ଟ କଲେ ଯାଇକି ଆପଣଙ୍କ ଜିନିଷ ବାହାରିବ। ଯେଉଁମାନଙ୍କ ବି ଜିନିଷ ବାହାରୁଛି, ସେମାନେ ଗଲାକାଲି ପେମେଣ୍ଟ କରିସାରିଛନ୍ତି। ଏହାର ଫୋଲ୍ଡିଂଟା ଟିକେ ଅଲଗା ହେଇଛି, ଚଳିବ। ଚାଲ, ପୁରା ସମ୍ବଲପୁରୀ, ଡିଟୋ ସମ୍ବଲପୁରୀ ହେଲା। ମାନେ କ'ଣ ଯେ କପି, ମାନେ ପୁରା ଆଣ୍ଟି କପି ହେଉଛି। Hello friends, good morning, welcome back to my channel Anshika Odia Vlogs. Friends, ଆଜି ହେଉଛି ବୁଧବାର ଆଉ ମୁଁ ବର୍ତ୍ତମାନ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ବାହାରେ ତ ଝିପି ଝିପି ବର୍ଷା ହେଉଛି, ମୋତେ ଜଣା ନାହିଁ କେତେବେଳୁ ରାତିରୁ ବର୍ଷା ହେଉଛି। ମୋ ହଜବେଣ୍ଡଙ୍କ ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ସେ ଉଠିକି ପଳେଇଛନ୍ତି। ତାପରେ ମୁଁ ଉଠିଲି 5:30 ପାଖାପାଖି, 5:30 ନୁହଁ, ଟିକେ ଆଜି ଡେରି ହେଇଯାଇଥିଲା। କ'ଣ ପାଇଁ କି ଝିଅକୁ ରେଡ଼ି ବି କରିବାର ଥିଲା, ରିଚାର ଦେହ ଭଲ ନଥିଲା। ସେଥିପାଇଁ ହେଉଛି ମୁଁ ଉଠିକି ଝିଅ ପାଇଁ ଟିଫିନ୍ ବନେଇଲି। ସେ ମ୍ୟାଗି ନେଲା, ତାପରେ ହେଉଛି ସେ ସୁଜି ବର୍ଫି ଟିକେ ନେଲା। କ'ଣ ପାଇଁ କି ଦୁଇ ପ୍ରକାର ନଦେଲେ ସେ ପେଟ ପୁରା ଖାଇନି, ସେଇଥିପାଇଁ। ପୁଅଟା ମୋର ବହୁତ ଭଲ ଖାଏ ହେଲା, ଝିଅର ପସନ୍ଦ ନୁହଁ। ତ ବର୍ତ୍ତମାନ ହେଉଛି ଆଉ କିଛି ବି କାମ ରହିଛି। ଏବେ ସମୟ ଆସିକି ହେଉଛି 6:30 ଉପରେ ଆଉ କାମ ଆମର ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକି ନା ବର୍ତ୍ତମାନ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ଶାଢ଼ୀ ଯେଉଁଗୁଡ଼ାକି ଆମର ଅର୍ଡ଼ର ଅଛି ଆଉ ଅର୍ଡ଼ରର କେମିତି ପ୍ୟାକିଂ ହେବ, କାହିଁକି ସେଗୁଡ଼ା ମୋତେ ଚେକ୍ କରିକି ପଠାଇବା ପାଇଁ ପଡ଼ିବ। ସେଇଥିପାଇଁ ହେଉଛି ମୁଁ ତାକୁ ବର୍ତ୍ତମାନ ଚେକ୍ କରିବି। ତାପରେ ହେଉଛି ପାର୍ସଲ ବନିବ। କିଛି ପାର୍ସଲ ଆମର ରାତିରେ ବାହାରିଥିଲା, ବହୁତ ଗୁଡ଼ା ପାର୍ସଲ ଅଛି। ଏମିତି ବସ୍ରେ ବି ଯିବାର ଅଛି, ଯେମିତିକି ଆମର ଝାରସୁଗୁଡ଼ା ଯିବ, ତାପରେ ରାଉରକେଲା ଯିବ, ସେଗୁଡ଼ା ବସ୍ରେ ଦେବାର ଅଛି। ମୋତେ ଟେନସନ୍ ହେଲାଣି ଯେ ବସ୍ରେ ନେଇକି ଦେବି କେମିତି, କ'ଣ ପାଇଁ ବାହାରେ ବର୍ଷା ହେଉଛି। ଆମର ଆକ୍ଚୁଆଲି ଜରି ପ୍ୟାକିଂ ରୁହେ, କିନ୍ତୁ ବସ୍ତା ବି ଭିଜିଗଲେ ଟିକେ ଭଲ ଲାଗେନି। ତ ସେଇ ହିସାବରେ ଦେଖିବା କେମିତି କ'ଣ ନେଇକି ଯିବା। ତ ଆଶା କରୁଛି ଆଜିର ବ୍ଲଗ୍ ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଆଗକୁ ଆପଣମାନେ ମୋ ବ୍ଲଗ୍ ସବୁ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଥାଉ ସେଗୁଡ଼ା ଟିକେ। ତ ଏଇଠି ହେଉଛି ମୁଁ ଶାଢ଼ୀ କାଢ଼ିକି ରଖିଛି ଆଉ ଯାହା ସବୁ ସେମାନେ ଡିଜାଇନ୍ ଚଏସ୍ କରିଛନ୍ତି, ବର୍ତ୍ତମାନ ମୁଁ କରିବି ଚେକିଂ, କେଉଁଠି ଚିରା ଫଟା କ'ଣ ରହିଛି ଦେଖିବା ପାଇଁ। ତ ଆପଣମାନେ ବି ଡିଜାଇନ୍ ସବୁ ଦେଖି ନିଅନ୍ତୁ। ମାନେ ପୁରା ପାଟ ଡିଜାଇନ୍ ଅଛି ଆମର ଦିବେଶର ଗୋଟେ। ମୋତେ ତ ସେଇ ଡିଜାଇନ୍ଟା ବହୁତ ପସନ୍ଦ, କିନ୍ତୁ ଶାଢ଼ୀ ମୁଁ ଅଧିକା ପିନ୍ଧୁନି କହିକି ରହିଛି। ଆଉ ମୋତେ ଆଜି ତଣ୍ଟି ବି ବଥା ବଥା ଲାଗୁଛି, ବାବୁକୁ ପୁଣି ସ୍କୁଲ ଛାଡ଼ିବାର ଅଛି। ତ ଠିକ୍ ଅଛି, ଆଉ ଡେରି ନ କରିକି ଜଲ୍ଦି ସେ ଦେଖିବା କେମିତି କ'ଣ ଶାଢ଼ୀର ଡିଜାଇନ୍ ଅଛି। ଏଇଠି ହେଉଛି ଆମର ସାତଟା ଡିଜାଇନ୍ ଜଣେ ଚଏସ୍ କରିଛନ୍ତି। ତାଙ୍କର ହେଉଛି ନାଇଟି ବି ଅଛି, ୱିଥ୍ ନାଇଟି ସେ ନେବେ। ତ ମୁଁ ଡିଜାଇନ୍ ଗୁଡ଼ା କାଢ଼ି ଦେଇଛି, ଯେମିତିକି ଏଇଟା ଆମର ବ୍ଲାଉଜ୍ ପିସ୍ ସହିତ ଅଛି। ଏଇଟା ତାଙ୍କର ଗୋଟେ ଯିବ। ତାପରେ ହେଉଛି ଏଇଗୁଡ଼ା ଦୁଇ ପିସ୍ ଯିବ ୱିଥ୍ ବ୍ଲାଉଜ୍ ପିସ୍। ଏଇଗୁଡ଼ାରେ ଦୀପେଶର ୱିଦାଉଟ୍ ବ୍ଲାଉଜ୍ ପିସ୍ ଅଛି, ଡିଜାଇନ୍ ତ ଦେଖୁଥିବେ। ଆଉ ଏଇଟା ହେଉଛି ଆମର ଯେଉଁଟାକି ଲୋ ରେଞ୍ଜ, ଓନ୍ଲି ସମ୍ବଲପୁରୀ ପ୍ରିଣ୍ଟ ରହିଛି, ମାନେ ବ୍ଲାଉଜ୍ ପିସ୍ ନାହିଁ ଏଥିରେ। ତ ଏବେ ଟିକେ ଖୋଲିକି ଆଗ ଦେଖିଦେବା ହେଲା। କାହାକୁ ବି ଜିନିଷ ଦେବା ଆଗରୁ, କମ୍ପ୍ଲେନ୍ କରିବା ଆଗରୁ ନିଜେ ଟିକେ ଦେଖିଦେବାଟା ଭଲ। ସେମିତି ଭାବେନି ଯେ ମୁଁ ନାଇଟି ପିନ୍ଧିକି ଭିଡ଼ିଓ ବନାଉଛି କହିକି। ସକାଳୁ ଉଠିଲି, ଏଇଟା କାମ, ଏଇଟା ମୋର ଡେଲି ବ୍ଲଗ୍ ହେଲା। ତ ସେଥିପାଇଁ ହେଉଛି ମୁଁ ରାତିରେ ନାଇଟି ପିନ୍ଧିଥିଲି, ତ ସେଇ ହିସାବରେ ହିଁ ବ୍ଲଗ୍ ବନେଇ ଦେଉଛି, କାହିଁକି ଆହୁରି ବହୁତ ସାରା କାମ ଅଛି। ତ ଦେଖନ୍ତୁ, ଏଇ ଡିଜାଇନର ପାଟ ସମସ୍ତେ ଦେଖିଥିବେ ହେଲା। ଆଉ ୟାର ପ୍ରିଣ୍ଟ ଏତେ ଭଲ ଲାଗୁଛି, ମୋତେ ଲାଗୁଛି ମୁଁ କେତେଟା ଶାଢ଼ୀ ପିନ୍ଧନ୍ତି ଭଳିଆ। ତ ୟାକୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ କାମ ଆମ ପାଇଁ ହେଲା, ଯେଉଁମାନେ ଶାଢ଼ୀ ଦୋକାନରେ କାମ କରୁଥିବା ଅଲଗା କଥା। ୟାକୁ ଆମେ ଖୋଲିକି ଚେକ୍ କରିକି ପ୍ୟାକିଂ କରିବୁ ପୁଣି। ଦେଖିଦେବାଟା ବେଟର। ୟାର ଏଇଟା ଆଞ୍ଚଲ ପୁରା ସମ୍ବଲପୁରୀ, ଡିଟୋ ସମ୍ବଲପୁରୀ ହେଲା। ମାନେ କ'ଣ ଯେ କପି, ମାନେ ପୁରା ଆଣ୍ଟି କପି ହେଉଛି। ଦେଖିଦେବା ଏପଟ ସାଇଡ଼୍ ବି। ଆମେ ଫୋଲ୍ଡ କରିବା। ମୁଁ ଯଦି ଫୋଲ୍ଡରେ ସକ୍ସେସ୍ ହେଇଗଲି ନା, ଜାଣିବି ଯେ ମୁଁ ବହୁତ ବଡ଼ କାମ ଗୋଟେ ଆଜି କରିଦେଇଛି। ହଁ, ତାପରେ ହଉ, ଯେଉଁମାନେ ମୋର ନେଉଛନ୍ତି ନା, ଯଦି ସିଲେଇ ଶିଖୁଥିବେ, ଏସବୁର ଫାର୍ମା କଟିଂ କରିକି ସେମାନେ ରଖିପାରିବେ ହେଲା। ଭଲ ପେପର ଗୁଡ଼ା ଜମାରୁ ସେ ଚୁଲିରେ ପକେଇବେନି। ଏବେ ହବ ଏଠି ଫଲ୍। ମୁଁ ଯଦି ଏଇଟା ପୁରା ଭଲ କି ଫୋଲ୍ଡ କରିଦେବି, ମୁଁ ଜାଣିଲି ଯେ ଲୁଗା ଦୋକାନ ଗୋଟେ ଖୋଲିପାରିବି କହିକି ହେଲା, ଆଉ ଟ୍ରେନିଂ ଦେଇପାରିବି ସମସ୍ତଙ୍କୁ ଲୁଗା ଫୋଲ୍ଡ କରିବା। ହେଲା କି? ୟେସ୍, ଡନ୍। ଦେଖ ଦେଖ, ମୁଁ ହେଇଗଲି ପୁରା ଏକ୍ସପର୍ଟ ଗୋଟେ ଲୁଗା ଖୋଲିକି ବନ୍ଦ କରିବାରେ। ୟାର ଡିଜାଇନ୍ ହେଇଗଲା। ତାପରେ ବାକିଟା ବି ଦେଖିଦେବା। ଏମିତି ସବୁଗୁଡ଼ା ଟିକେ ଟିକେ ଦେଖେଇ ଦେଉଛି ହେଲା, ନହେଲେ ଆଜିର ବ୍ଲଗ୍ ହେଇଯିବ ବହୁତ ଲମ୍ବା।
ଛିଡ଼ାଟା।
କିଛି ହବନି ଯେ।
ଆରେ ସେ କଥା
ହବ ଏଇଟା ବାବୁ ଛିଡ଼େଇ ଦେଇଛି, କ'ଣ କରିବ ଛୁଆ।
ନା ସେ ପୁରା ଯଦି ମା ଖାଇଥିଲା।
ଶାଢ଼ୀ ଉପରେ କୁଦି ହେଉଛି ଆଉ। ଏ ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗୁଛି ନା? ଏଇଟା ହେଉଛି ତାର ଆଞ୍ଚଲ।
ଯେ ନୂଆ ବାଇତେ ଆଇନା ପିନ୍ଧିଲ ଘର ଦେଖ।
ହଁ, ମାନେ ଏଇ ପୂଜା ପର୍ବ ଆଡ଼େ ଟିକେ ନୂଆ ବାହା କଲେ ମାନେ ନାହିଁ, ସମସ୍ତେ ପିନ୍ଧିପାରିବେ।
ତାର ହାତ ନାହିଁ।
ହାତ।
ଜ୍ୟାକେଟ।
ଜ୍ୟାକେଟ, ଜ୍ୟାକେଟ ନାହିଁ। ଏ ପ୍ରଭୁ, ୟାକୁ ତ ହତ୍ୟା କରିବିନି ବି।
ନା ନାଇଁ ଜାଣା ବଟା ଜାଣିଲ।
ମୁଁ ପୁଣି ଜାଣିବିନି କଥା।
ତାର ପେପର ଦେଲ ନାଇଁ ଯେ?
ଓ, ଏମିତି କଥା।
ହେଲା।
ପେପର ହେଇଗଲେ। ଏଠି ପେପରଟା ନଦେଲେ ବି ଭଲ, ଓଜନ କମିଯିବ, ସିପିଂ ଚାର୍ଜେସ୍ ବି କମିଯିବ ଟିକେ, ନାଇଁ ନା? ଯେ ନୂଆ ଶାଢ଼ୀଟା ଦେଇଦେଲେ ଭଲ। ଏଇଟା ହେଉଛି ୟାର କ୍ୟାଟଲଗ୍। ଏଇଟା ୱିଥ୍ ବ୍ଲାଉଜ୍ ପିସ୍ ଅଛି ହେଲା। ଟେରାକୋଟା ଡିଜାଇନ୍, ସପ୍ଟା ଡିଜାଇନ୍। ଆଉ ନାଚୁଛନ୍ତି ବି ହେଲା ମନ୍ଦିର ବାହାରେ ଲୋକମାନେ ଧାଡ଼ି ଧାଡ଼ି। ଦେଖିଲେ ଶାଢ଼ୀ ଗୁଡ଼ା ଲାଗୁଛି ସବୁ ଶାଢ଼ୀ ଗୁଡ଼ା ପିନ୍ଧନ୍ତି, ସତ କଥା। ଏତେ ଲୋଭି ହେବା କଥା ନୁହେଁ, ନାଇଁ ନା? ବଢ଼ିଆ ଲାଗୁନି? ମୋତେ ସେ ହ୍ୱାଇଟ୍ ଭଳିଆଟା ଅଧିକା ପସନ୍ଦ। ସମସ୍ତଙ୍କ ବୟସ ବି ସମାନ ନୁହେଁ ନା। ୟସ୍, ୟାକୁ ଖୋଲିବା ହେଲା। ଏ ତଳୁ ଦେଖେଇବ ପୁରା ଏମିତି କରିକି ଡିଜାଇନ୍ କେମିତି ରହିଛି। ବ୍ଲାଉଜ୍ ପିସ୍ ସାଙ୍ଗରେ ଅଛି ହେଲା। ଇଏ ହେଲା ଏମିତି ଏମିତି ଫୋଲ୍ଡ ଅଛି, ବୁଝିପାରିଲି। ଓକେ, ଏହାର ଫୋଲ୍ଡିଂଟା ଟିକେ ଅଲଗା ହେଇଛି, ଚଳିବ। ରିଜେକ୍ଟ ନାହିଁ, ତଥାପି ଗୋଟେ ମନ ଶାନ୍ତି ପାଇଁ ଦେଖିଦେବା କଥା।
ଛାଡ଼ ତ, ମୁଁ ଜାଣିପାରେ।
ଜଲ୍ଦି ଜଲ୍ଦି ଦେଖିବା। ଏଇଟା ଆଉ ଗୋଟେ ଡିଜାଇନ୍।
ମୁଁ ଖୋଲିକି ଦେଖେଇ ଦେଉଛି ହେଲା। ସେ ହନୁମାନ ନାଚୁଛନ୍ତି ଭଳିଆ ଦେଖାଯାଉଛି ନା ଏଇଟା। ପୂଜା ପୋଷା ପିନ୍ଧିବା ପାଇଁ ଭଲ ଅଛି ନାଇଁ?
ହୁଁ।
ହ୍ୱାଇଟ୍ କଲର୍ଟା ଏଠୁ ହେଲା ଦେଖ।
ହୁଁ।
ନାହିଁ, ଠିକ୍ ଅଛି, ଜଲ୍ଦି ଜଲ୍ଦି କରିବା। ବହୁତ ଗୁଡ଼ା ଶାଢ଼ୀ ଅଛି, ମାନେ ଏଇଟା ତ ମୁଁ ଜଣକା ଦେଖାଉଛି, ଆହୁରି ଶାଢ଼ୀ ନାଇଟି ସବୁ ଅଛି। ଏଇଟା ବି ହେଲା ଗୋଟେ ଡିଜାଇନ୍। ଆଉ ୟାକୁ ଏବେ ଖୋଲିବା ହେଲା। ଦେଖୁଛନ୍ତି ବ୍ଲାଉଜ୍ ପିସ୍ ତାର ମାନେ ପୁରା ହାତର ପାଇଁ ବଡ଼ ଡିଜାଇନ୍ ଦେଇଛି। ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ, କିନ୍ତୁ ମୁଁ ପିନ୍ଧିବି କେବେ ଭାବୁଛି। ଦେଖିଲା ମାନେ ପୁରା ଲୋଭ ଲାଗିଯାଉଛି ଶାଢ଼ୀ ହେଲା। ଏଇଟା ହେଉଛି ତାର ଆଞ୍ଚଲ। ଆଞ୍ଚଲ ପରେ ଏଇଟା ଶାଢ଼ୀର ଡିଜାଇନ୍। ଏ ଶାଢ଼ୀ ଯିଏ ବି ନେବେ ନା, ବହୁତ ଭଲ ପଡ଼ିବ। ଯେଉଁ ଜାଗାରେ ସମ୍ବଲପୁରୀ ଆପଣଙ୍କୁ ମିଳୁନି, ସମ୍ବଲପୁରୀ ପ୍ରିଣ୍ଟ ପୁରା ଡିଟୋ ସମ୍ବଲପୁରୀ ହେଲା। କ'ଣ ପାଇଁ କି ୟାର ଯେଉଁ ସମ୍ବଲପୁରୀ ଶାଢ଼ୀଟା ନା, ମାଛ ଧଡ଼ି ଡବଲ ଧଡ଼ିର ଦାମ ହେଉଛି 10,500 ଟଙ୍କା। ସମ୍ବଲପୁରୀ ଶାଢ଼ୀ ପଚାରି ଦେଖିବେ ହେଲା, ଡିଟୋ ଶାଢ଼ୀଟା ଆପଣଙ୍କୁ ମିଳିଯିବ ସମ୍ବଲପୁରୀରେ। ତ ଭାବି ଦେଖନ୍ତୁ ଆପଣଙ୍କୁ ସେଇଟା କେତେ ଶସ୍ତାରେ ମିଳିଯାଉଛି ପ୍ରିଣ୍ଟ ଶାଢ଼ୀ କହିକି ଖାଲି।
ବର୍ଷା ଆଜି କମିବ ନାଇଁ ନା?
ନା, ଆଜି ବର୍ଷା କମିବନି। ଠିକ୍ ଅଛି ହେଲା, ବନେଇଛନ୍ତି ସେଥିରେ। ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ ନା, ଗୋଟେ କାମ କରିପାରିବେ, ଯେମିତିକି ବର୍ତ୍ତମାନ ଆପଣଙ୍କର ସ୍କ୍ରିନ୍ ଉପରେ ଯେଉଁ ମୋବାଇଲ ନମ୍ବର ଦେଖାଯାଉଛି, ସେଥିରେ ହ୍ୱାଟ୍ସଅପ୍ ନେଇ ମାନେ ହ୍ୱାଟ୍ସଅପ୍ କରିକି ଆପଣମାନେ କ୍ୟାଟଲଗ୍ ମଗାଇ ପାରିବେ। ନିଜ ଚଏସ୍ ଆକର୍ଡ଼ିଂ ଆପଣମାନେ ସ୍କ୍ରିନସଟ୍ ଦେଲେ ଆମେମାନେ ବିଲ୍ ବନେଇଦେବୁ। ବିଲ୍ ବନେଇବା ପରେ ପେମେଣ୍ଟ କଲେ ଯାଇକି ଆପଣଙ୍କ ଜିନିଷ ବାହାରିବ। ଯେଉଁମାନଙ୍କ ବି ଜିନିଷ ବାହାରୁଛି, ସେମାନେ ଗଲାକାଲି ପେମେଣ୍ଟ କରିସାରିଛନ୍ତି ଅଲରେଡ଼ି। ଦେଖନ୍ତୁ, ପେମେଣ୍ଟ ଏଇଥିପାଇଁ ଆମେ କହୁଛୁ ଯେ ଆମକୁ କହିଦେଉଛନ୍ତି ଆମେ ଏଇଟା ନେବୁ, ସେଇଟା ନେବୁ, ସବୁ କାଢ଼ିଦେବେ, ତାପରେ କହିବେ କ'ଣ ନା ପଇସା ନାହିଁ, ନହେଲେ ଏବେ କରନ୍ତୁ, ଆଉ ଆପଣଙ୍କ ଫୋନ୍ ହିଁ ରିସିଭ୍ କରିବେନି। ତ ଷ୍ଟାଫ୍ ମାନେ ବି ଅଛନ୍ତି, ମୋ ଉପରେ ବି ବିରକ୍ତ ହେଉଛନ୍ତି। ମୁଁ ଷ୍ଟାଫ୍ ମାନଙ୍କ ଭିଡ଼ିଓ ଫିଡ଼ିଓ କରୁନି କ'ଣ ପାଇଁ କି ଦେଖନ୍ତୁ, କେହି ଯେମିତି ନ କୁହନ୍ତୁ ତାଙ୍କୁ, ହଁ ତମେ ସେଠି ଯାଇ କାମ କରୁଛ, ସେଇଥିପାଇଁ। ତ ସେଇ ହିସାବରେ ହେଉଛି ଆପଣମାନେ ଭାବି ଦେଖନ୍ତୁ, ସେମାନେ ମୋ ଉପରେ ଚିଡ଼ୁଛନ୍ତି ଯେ ଆମେ ବାରମ୍ବାର ବିଲ୍ ବନଉଛୁ, ସେମାନେ ନେଉନାହାନ୍ତି, ମୁଁ କ'ଣ କରିବି? ଆମେ ବି ଗୋଟେ ଜିନିଷ କରୁଛୁ, ଆପଣମାନେ ବୁଝିବା ଦରକାର। ହଇରାଣ ନ କରନ୍ତୁ ଯେମିତି କାହାରିକୁ। ନେବାର ଅଛି ଆପଣମାନେ ଖୁସି ନିଅନ୍ତୁ, ଯେମିତିକି ଆପଣଙ୍କର କ୍ୟାଟଲଗ୍ ମାଗନ୍ତୁ। ତାପରେ ହେଉଛି ଆପଣଙ୍କର ଯେଉଁ ଜିନିଷଟା ଦରକାର ଆପଣ ଚାହିଁବେ, ଯେମିତି ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ ଆମ ପାଖରେ ଆଭେଲେବୁଲ୍ ଅଛି ଜିନିଷ, ନହେଲେ ମୁଁ କାହିଁକି ଭିଡ଼ିଓ ଦିଅନ୍ତି ନା ଦେଖାନ୍ତି, ବୁଝିପାରୁଛନ୍ତି ତ? ହଇରାଣ ନ କରନ୍ତୁ ଯେମିତି। ଯଦି ନେବାର ଅଛି ଆପଣମାନେ କଣ୍ଟାକ୍ଟ କରନ୍ତୁ, ନହେଲେ ଯେମିତିକି ହଁ ମୁଁ ଫୋନ୍ଟା ଲାଗୁଛି କି ନାହିଁ, ନହେଲେ ଆପଣଙ୍କ ମାନେ ଦେଉଛନ୍ତି କି ନାହିଁ, ଜିନିଷ ଅଛି କି ନାହିଁ, ଦେଖାଉଥିଲି ପଚାରିକି, ସେମିତି କରନ୍ତୁନି। ନେବାର ଅଛି ଡାଇରେକ୍ଟ କଣ୍ଟାକ୍ଟ କରିବେ। ଠିକ୍ ଅଛି ହେଲା, ଏଇଟା ସରିଗଲା। ଆଉ ଗୋଟେ ପିସ୍ ମୁଁ ଖୋଲିକି କରିଦିଏ। ମୋବାଇଲ ମୋର ଚାର୍ଜ ନାହିଁ, ମୋବାଇଲ ଏବେ ଚାର୍ଜ ବସେଇବି, କାହିଁ ବର୍ଷା ପାଗ, କରେଣ୍ଟ କାଟି ଏକା ବେଳେ ନାହିଁ, ଯୋଉ ଗାହକ ବସ୍ରେ ଯିବ ସେ ଗାହକ ସିଲେଇ ହେବ। ଆଉ ବହୁତ ପାର୍ସଲ ଅଛି ଥୋଡ଼ି ନା। ହଁ, ସେଇଟା ଗୋଟେ, ଏଇ ଏଟା ଗୋଟେ ରାଉରକେଲା। ହଁ, ଦୁଇଟା କର ହେଲା। ଠିକ୍ ଅଛି, ମୁଁ ବାବୁକୁ ସ୍କୁଲରୁ ଛାଡ଼ିକି ଆସିଲି। ଆଉ ଏବେ ଆପଣମାନଙ୍କୁ ଦେଖେଇଦେବି ଶାଢ଼ୀ ଯାହା ଯାଉଛି କେମିତି ପାର୍ସଲ ହେଇକି ଯାଉଛି। କ'ଣ ପାଇଁ ମୁଁ ସକାଳେ ଦେଖେଇ ଦେଇଥିଲି କେମିତି ଆମର ସେଗୁଡ଼ା ମାନେ ଦେଖା ହେଲା ଚିରାଫଟା ଅଛି କି ନାହିଁ। ତ ବର୍ତ୍ତମାନ ଶାଢ଼ୀର ପ୍ୟାକିଂଟା ବି ଦେଖେଇ ଦେଉଛି। ତାପରେ ହେଉଛି ପାର୍ସଲ ଆଜି ବହୁତ ବାହାରିବାର ଅଛି। ଆମେ ଗତକାଲି ରାତିରେ ଖାଲି ତିନିଟା ପାର୍ସଲ କାଢ଼ି ପାରିଛୁ, ମାନେ ବର୍ତ୍ତମାନ ଆହୁରି କାଢ଼ିବାର ଅଛି। ତ ଏଇ ଗୋଟେ ପାର୍ସଲ ମୁଁ ଆପଣଙ୍କୁ ପ୍ୟାକିଂ ଦେଖେଇଦେବି, କ'ଣ ପାଇଁ କି ବହୁତ ସାରା ଅଛି, ଏତେ ଭିଡ଼ିଓ ବନେଇ ପାରିବିନି। ଆଜିର ବ୍ଲଗ୍ଟା ମୁଁ ବହୁତ ଜଲ୍ଦି ହିଁ ଏଣ୍ଡ କରିବି, କ'ଣ ପାଇଁ କି ମୋତେ ବହୁତ ସାରା କାମ ଅଛି, ସେଥିପାଇଁ। ଠିକ୍ ଅଛି, ଏଇଠି ଶାଢ଼ୀ ଗୁଡ଼ା ଆସିଯାଇଛି, ଆଉ ତାଙ୍କର କିଛି ନାଇଟି ଯିବ, ସେପଟେ ନାଇଟି ଅଛି। ଗୋଟେ ଜରିଟା ଦେବ ସେପଟୁ। ତ ଆମର ସେଇଠି ହେଉଛି ପଲିଥିନ୍ ପ୍ୟାକିଂ ହେବ। ଏଗୁଡ଼ା ହେଉଛି ପ୍ୟାକିଂ ହେଇଛି ଯେଉଁଗୁଡ଼ା ତିନିଟା। ଶାଢ଼ୀକୁ ଫୋଲ୍ଡ କରିକି ଦେବା ହେଲା। କେମିତି କହିଲ, ମଝିରୁ ଫୋଲ୍ଡ କରିବା। ଦିଅ, ମୁଁ ପ୍ୟାକିଂ କରିଦେଉଛି। ଏଇସବୁ ହେଲା ଆମର ବାଟିକ୍ ପ୍ରିଣ୍ଟର ପୁରା କଟନ୍ ଶାଢ଼ୀ। ଯେଉଁମାନେ ହାଲକା ଫୁଲକା ଶାଢ଼ୀ ପିନ୍ଧିବା ପାଇଁ ଚାହାନ୍ତି, ଅଧିକା ହେଭି ନାହିଁ, ପୁରା ପତଳା ଶାଢ଼ୀ, ମାନେ ଏକ ନମ୍ବର କପଡ଼ା। କେହି ବି ଏଇ ଶାଢ଼ୀ ନେଇକି କମ୍ପ୍ଲେନ୍ କରିପାରିବେନି, ବୁଝିପାରିଲେ? ଏତେ ଭଲ ୟାର ଅଛି ଶାଢ଼ୀର କ୍ୱାଲିଟି। ତ ଏଇଥିରୁ ହେଉଛି ତିନି ପିସ୍ ଅର୍ଡ଼ର ଅଛି। ବାକି ହେଉଛି ଆମର ଯେଉଁଟା ଲୋ ରେଞ୍ଜ ଅଛି ସମ୍ବଲପୁରୀ ପ୍ରିଣ୍ଟ, ସେଠୁ ବି ଅର୍ଡ଼ର ଅଛି। ମାନେ ଭାବି ଦେଖନ୍ତୁ, ଶାଢ଼ୀର ଆମର ଯେତିକି ଅର୍ଡ଼ର ଅଛି ନା, ଆମେ ଖାଲି ଆମେ ପ୍ୟାକିଂ କରି କରି ଥକିବା କଥା। ୟାକୁ ଆମର ରିଚେକ୍ ହେବ, ପୁଣି ପ୍ୟାକିଂ ହେବ। ହଉ, ତ ମୁଁ ଏଇଠି ଯାହା ବି କଲର୍ ଅଛି ନା, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ହେଲା? କ'ଣ ପାଇଁ କି ନହେଲେ ପୁଣି ଆପଣମାନେ କହିବେ ଯେ ଆମକୁ କ୍ୟାଟଲଗ୍ ଦିଅନ୍ତୁ। ୟାର କ୍ୟାଟଲଗ୍ ବନେଇନି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇକି ଦେଇପାରିବେ, ହେଲା? ଏଇଟା ହେଉଛି ଆମର ଟିକେ ଅରେଞ୍ଜ ଟାଇପ୍ର କଲର୍, ଗ୍ରୀନ୍। ଦେଖନ୍ତୁ, ପୁରା ଅରିଜିନାଲ୍ ବାଟିକ୍ ଭଳିଆ ହିଁ ଆପଣଙ୍କର ଲାଗିବ ପ୍ରିଣ୍ଟ ଶାଢ଼ୀ ଗୁଡ଼ା। ଏ ଗ୍ରୀନ୍ କଲର୍ଟା। ହେଲା, ଏଇଥିରୁ ବି ଆପଣମାନେ ସ୍କ୍ରିନସଟ୍ ମୋତେ ଦେଇପାରିବେ, ଯେଉଁଟା ପସନ୍ଦ ହେଇଥିବ, ହେଲା। ଏତିକି।
ଶାଢ଼ୀ ବି ନିଜେ ପିନ୍ଧେ?
ହଁ, ତାଙ୍କ ନିଜେ, ତାଙ୍କ ଭଉଣୀ, ଏଇଭଳିଆ ଆଉ। ତ ଶାଢ଼ୀ ପାଇଁ ହେଉଛି ଆମ ପାଇଁ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କାମ। କ'ଣ ପାଇଁ ଆମେ ନାଇଟି ଫାଇଟି ପ୍ୟାକିଂଟା କରିଛୁ। ଫାର୍ଷ୍ଟ ହେଉଛି ଜିନିଷ ଦେଖିବାର ଅଛି ଆମର ଏ ନାଇଟିର ଯେଉଁ ଫୋଲ୍ଡଟା ଶାଢ଼ୀରୁ କେତେ ବାହାରିକି ରହୁଛି। କ'ଣ ପାଇଁ କି ଇକ୍ୱାଲ୍ ହେବା ଦରକାର, ନହେଲେ ତାକୁ ଆମକୁ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଏଇଭଳିଆ ଫୋଲ୍ଡ କରିବା, ଯେମିତିକି ହେଉଛି ଏଇଠି ମୁଁ ଦୁଇଟା ପିସ୍ ଦେଇଦେଉଛି, ହେଲା? ମିକ୍ସ ହେଇକି ରହୁ, ହେଲେ ଆମର କ'ଣ ହେବ କି ସେଟା ଆଉ ଏଠି ସ୍ଲିପ୍ ହେବନି, ସେଥିପାଇଁ ପୁଣି ୟାକୁ ଏଇଠି ଭର୍ତ୍ତି କରିବା। କେତେ ଦିମାଗ ଲଗେଇକି କରୁଛୁ ରେ?
ଆମେ ବି ଜାଣିଛୁ।
ହଁ, ତମମାନଙ୍କ ପ୍ୟାକିଂରେ ସେଟା କି ଭସ୍କିବ।
ନାଇଁ, ଏଟା କିଏ କରୁଛି କାଲି ଦେଖ, ତୁମର ବସି ଯାଇଛି ଏଟା।
ନାଇଁ ରେ, ତାଙ୍କର ଇଏ ଅଛି ନା, ଶାଢ଼ୀ ଫଲ୍ 50ଟା ଅଛି, ସେଇ ପାଇଁ ସେମିତି ହେଇଗଲା।
ପାସରି ଦେଲ।
ନା, କିଏ କାହାରି ଦୋଷ ନାଇଁ ଦିଅନ୍, ହେଲା? ଖରାପ କରିଥିଲେ ବି ଭଲ।
ଏଇଟା ହେଇଗଲା, ହେଲା? ନାଇଟି ଗୁଡ଼ା ଆମର ହେଇଗଲା, ଇଏ ଶାଢ଼ୀ ଗୁଡ଼ା ହେଲା। ବର୍ତ୍ତମାନ ନାଇଟି କପଡ଼ାକୁ ସେଇ ଫୋଲ୍ଡ ହିସାବରେ ଆମକୁ କରିବା ପାଇଁ ପଡ଼ିବ, ନହେଲେ କ'ଣ ହେବ କି, ଦେଖନ୍ତୁ, ପ୍ୟାକିଂଟା ଖରାପ ହେବ। ଏବେ ସେଇ ସାଇଜ୍ରେ ମୁଁ ନାଇଟି ଗୁଡ଼ାକୁ ଫୋଲ୍ଡ କରୁଛି। ତାର ଆମର ଫୋଲ୍ଡିଂଟା ଅଲଗା ହୁଏ। ହେଇଗଲା। ତ 4, 5, 7 ହେଲା। ଫଟୋ ଇଆଡ଼ୁ ଖିଚିଦେବା, ଇଆଡ଼ୁ ଖିଚିଦେବା। ଏଇଟା ଦେଖନ୍ତୁ, ମୁଁ ପ୍ୟାକିଂ କରିଦେଇଛି। ଶାଢ଼ୀ ଗୁଡ଼ା ଏଇଠୁ ଦେଖା ବି ଯାଉଛି ଟିକେ ଟିକେ। ତ ପ୍ୟାକିଂ ହେଇଗଲା। ବର୍ତ୍ତମାନ ୟାକୁ ଆମର ବସ୍ତା ଭିତରେ ପ୍ୟାକିଂ ହେବ। ତ ଏପଟେ ତ ପ୍ୟାକିଂ ଚାଲିଛି, ଆପଣ ଦେଖୁଥିବେ ବସ୍ତାରେ ଯେମିତି ତାର ସିଲେଇ ଚାଲିଛି। ସେ ଦୁଇଟା ପାର୍ସଲ ଆମର ବସ୍ରେ ଯିବ, ସେଥିପାଇଁ ଆମେ ଜଲ୍ଦି ହେଉଛୁ। ଆଉ ବାକି ଆହୁରି ଅଛି ପାର୍ସଲ, ଆସିକି ତାପରେ କାଢ଼ିବା ପାଇଁ ପଡ଼ିବ। ତ ଫାଷ୍ଟ ହେଉଛି ମୁଁ ବସ୍ ଷ୍ଟାଣ୍ଡରେ ଆଗ ସେ ଦୁଇଟା ଦେଇ ଆସିବି। ଆଶା କରୁଛି ଆଜିର ବ୍ଲଗ୍ ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କ'ଣ ପାଇଁ କି ଯେଉଁମାନଙ୍କ ମନରେ ଡାଉଟ୍ ଥିଲା ଯେ ଆମେ ଶାଢ଼ୀ ଅର୍ଡ଼ର କରିବୁ, ଆଗ ପଇସା ଦେବୁ, ଆସିବ ନ ଆସିବ, ତ ସେମାନଙ୍କୁ ମୁଁ ଦେଖେଇଦେଲି ଆମର କେମିତି ପାର୍ସଲ ପ୍ୟାକିଂ ହେଉଛି, ଶାଢ଼ୀ କେମିତି କ'ଣ ଅଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଥିବେ ତ କଣ୍ଟାକ୍ଟ କରିପାରିବେ। ଆଉ ମିନିମମ୍ ଅର୍ଡ଼ର ଆପଣମାନେ 5ରୁ 6 ପିସ୍ ଦେଲେ ଯାଇକି ହେଉଛି ଆମର ଶାଢ଼ୀ ସବୁ ଯିବ। ତ ସେଇ ହିସାବରେ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ କଣ୍ଟାକ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତାପରେ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ସେତିକି ଯାଇ ବାଏ ବାଏ।